ଦାବି ସରକାର ତୁମେ ମାନି ନିଅ। ଆମ ଦୁଇ ଶିକ୍ଷକକୁ ପୁନଃ ନିଯୁକ୍ତି ମଞ୍ଜୁର ଆମର ଦାବି। 1974 ଶିକ୍ଷା ନିୟମରେ ପୁନଃ ମଞ୍ଜୁର ପାଇଥିବା ଶିକ୍ଷକଙ୍କୁ ପୁନଃ ମଞ୍ଜୁରୀ ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ବାପା ମାଙ୍କ ସହ ରାଜରାସ୍ତାରେ ଆମେ କାହିଁ ବସିଛୁ? ମାନ୍ୟବର ଜିଲ୍ଲାପାଳ, ତୁମେ ଜବାବ ଦିଅ। ବସ୍ତା ବିଓ, ତୁମର ମନମୁଖୀ କାର୍ଯ୍ୟ ଚଳିବ ନାହିଁ। ବସ୍ତା ବିଓ, ତୁମର ମନମୁଖୀ କାର୍ଯ୍ୟ ଚଳିବ ନାହିଁ। ବସ୍ତା ବିଓ, ତୁମର ମନମୁଖୀ କାର୍ଯ୍ୟ ଚଳିବ ନାହିଁ। ବିଦ୍ୟାଳୟ ଛାଡ଼ି ରାଜରାସ୍ତାରେ ବାପା ମାଙ୍କ କାହିଁ ଆମେ ବସିଛୁ? ସରକାର ତୁମେ ଜବାବ ଦିଅ।
ମୁଁ ପ୍ରତାପ ଚନ୍ଦ୍ର ଦୀକ୍ଷିତ, ରାଜ୍ୟ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଜ୍ୟ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ। ଯେଉଁ ଅନୁଦାନ ପ୍ରାପ୍ତ ଶିକ୍ଷକ ସଂଘରେ ଏହି ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଅନ୍ତର୍ଭୁକ୍ତ। ଅତି ଦୁଃଖର ସହିତ ଆମେ ଏ ବିଷୟରେ ଖବର ପାଇ ଆଜି ଉପସ୍ଥିତ ହେଇଛୁ ଏ ଜାଗାରେ ଯେ ଦୀର୍ଘ 15 ଦିନ ଧରି ଗଣମାଧ୍ୟମରେ ବାଜି ଉଠିଛି, ପିଲାମାନେ ମୁଢ଼ି ପିଆଜ ଖାଇଲେ। ବାଲେଶ୍ୱର ଜିଲ୍ଲାର ଏକ ନିନ୍ଦନୀୟ ଘଟଣା ହେବାକୁ ବସିଲାଣି। କିନ୍ତୁ ଜଣେ ବସ୍ତା ବିଓ ଗୋଟେ ବିଦ୍ୟାଳୟକୁ କେବଳ ଚାଉଳ ପଠାଇ ଦେଇ ପିଲାମାନଙ୍କୁ ହାସ୍ୟାସ୍ପଦ କରିବାକୁ ବାହାରିଛନ୍ତି। କୌଣସି ନୀତି ଏବଂ ନିର୍ଦ୍ଦିଷ୍ଟ ନିୟମ ବିଦ୍ୟାଳୟ ପରିଚାଳନା କମିଟିକୁ ଦେଉନାହାନ୍ତି କି ସେ ମଧ୍ୟାହ୍ନ ଭୋଜନ କିଭଳି ପରିଚାଳନା କରାଯିବ। ଦୁଇ ଶିକ୍ଷକ ଅବସରର ଯଥେଷ୍ଟ ପୂର୍ବରୁ 1974 ଶିକ୍ଷକ ନିଯୁକ୍ତି ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟି ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦେଇ ବିଦ୍ୟାଳୟରେ ଆଜକୁ 10 ମାସ ଧରି ମଧ୍ୟ ବିନା ପଇସାରେ ମଧ୍ୟ ପ୍ରଧାନ ଶିକ୍ଷକ କାମ କରୁଛନ୍ତି। ଦୁଇ ବର୍ତ୍ତମାନ 15 ଦିନ ହେଲାଣି ସହକାରୀ ଶିକ୍ଷକ କାମ କରୁଛନ୍ତି। କିନ୍ତୁ ସେଇ ଗୋଟାକୁ କେବଳ ସେ ଆମର ଶିକ୍ଷା ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ମଧ୍ୟ ପ୍ରେରଣ କଲେ ସେ ତାକୁ ମଞ୍ଜୁର ପ୍ରାପ୍ତ କରାନ୍ତେ, ଯାହାକୁ ମଧ୍ୟ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ମଧ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖରେ ପହଞ୍ଚି ସାରିଲାଣି, ସେ ତାକୁ ଆପ୍ରୁଭାଲ୍ କରିବେ। କିନ୍ତୁ ଏପର୍ଯ୍ୟନ୍ତ ବିଓ ବସ୍ତା ତାକୁ ପଠାଉନାହାନ୍ତି, ଯାହାଦ୍ୱାରା କି ଆଜି ମଧ୍ୟ ବିଦ୍ୟାଳୟଟି ଏକ ଦୟନୀୟ ପରିସ୍ଥିତିକି ଯାଇଛି। ଏବଂ ଆମେ ଅନୁରୋଧ କରିବୁ ରାଜ୍ୟ ଶିକ୍ଷକ ସଂଘ ତରଫରୁ ଯେ ମାନ୍ୟବର ଜିଲ୍ଲାପାଳ ପ୍ରକୃତରେ ୟାକୁ ଟିକେ ହୃଦୟର ସହିତ ଗ୍ରହଣ କରନ୍ତୁ, କୁନି କୁନି ପିଲାମାନଙ୍କୁ ତୁରନ୍ତ ଏ ଖରାରୁ ଉଠାନ୍ତୁ, କାରଣ ଅଭିଭାବକମାନଙ୍କ ସହିତ ସେ ଆସିକି ରାଜରାସ୍ତାରେ ବସିଛନ୍ତି। ଏଇଟା ଅଭିଭାବକ ନିଜେ ତାର କୁନି କୁନି ଛୁଆମାନଙ୍କୁ ଧରି ରାଜରାସ୍ତାରେ ଆସି ବସିବାଟା ଗୋଟେ ବହୁ ଆଗରୁ ମଧ୍ୟ ସୂଚନା ଜିଲ୍ଲା ପ୍ରଶାସନ ଜାଣିଛନ୍ତି। ତେଣୁ ଆମେ ନିବେଦନ କରୁଛୁ, ଏ 1974 ଅନୁଦାନ ନିୟମ ଅନୁସାରେ ଯାହା ତଥ୍ୟ ମ୍ୟାନେଜମେଣ୍ଟ ଦେଇଛି ତାର ସମ୍ମାନ ରକ୍ଷା କରି ତାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପଠାଯାଉ ଏବଂ ବିଦ୍ୟାଳୟରେ ନିରବଚ୍ଛିନ୍ନ ଭାବରେ ମଧ୍ୟାହ୍ନ ଭୋଜନ କିପରି ପହଞ୍ଚି ପାରିବ ତାର ସୁବ୍ୟବସ୍ଥା କରନ୍ତୁ। ସେଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ରାଜ୍ୟ ସଂଘ ତରଫରୁ ଆମେ ହାତ ଯୋଡ଼ି ନିବେଦନ କରୁଛୁ। ସେ ସେଇଟାକୁ ଟୋଟାଲି ଉଚ୍ଛେଦର କଥା ହିଁ କହୁନାହାନ୍ତି। ସିଏ କହୁଛନ୍ତି 60 ବର୍ଷ ସରକାରୀ କର୍ମଚାରୀର ନିଯୁକ୍ତି ବୟସ ଥିଲା, ତମର 60 ହେଇଗଲା, ତୁମେ ଘରକୁ ଯାଅ। କିନ୍ତୁ ସେ ବୁଝୁନାହାନ୍ତି ଯେ ସରକାରୀ ଅନୁଦାନ, ସରକାରୀ ନୀତି ନିୟମ ଏବଂ ବେସରକାରୀ ଅନୁଦାନ ନୀତି ନିୟମ ସବୁ ଭିନ୍ନ, ପୃଥକ ଲ ଆଣ୍ଡ ଆକ୍ଟ ସବୁ ଡିଫର ରହିଛି। ସେଇଟାକୁ ସେ ବୁଝିବା ଦରକାର ଯେ ଆମର ଲେଖା ହେଇଛି ଓଡ଼ିଶା ଶିକ୍ଷା 1974 ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି କର୍ମଚାରୀ ନିଯୁକ୍ତି ଆଇନ 1974 ଧାରା 19ରେ ଲିପିବଦ୍ଧ ରହିଛି ଯେ ମ୍ୟାନେଜମେଣ୍ଟ ଚାହିଁଲେ ନିଶ୍ଚିତ ଭାବରେ ତାର ଶିକ୍ଷକଙ୍କୁ 2 ବର୍ଷ ଅବଧି ବୃଦ୍ଧି କରିପାରିବ ଏବଂ ତାହା ଡାଇରେକ୍ଟରଙ୍କ ଦ୍ୱାରା ମଧ୍ୟ ଆପ୍ରୁଭାଲ୍ ହୋଇପାରିବ। କିନ୍ତୁ ବିଓ ବସ୍ତା ତାକୁ ମଞ୍ଜୁର କରିବା ପାଇଁ ଏପର୍ଯ୍ୟନ୍ତ ସ୍ଥାଣୁତା ନେଇଛନ୍ତି, ଯାହା ଅତି ଦୁଃଖ ଏବଂ ପରିତାପର ବିଷୟ। ଆମେ ଅନୁରୋଧ କରୁଛୁ ବିଓ ବସ୍ତାଙ୍କୁ, ସେ ତୁରନ୍ତ ଏହାକୁ ଡାଇରେକ୍ଟରଙ୍କ ପାଖକୁ ପ୍ରେରଣ କରନ୍ତୁ, ଯେଉଁଥିରେ କି ବିଦ୍ୟାଳୟଟି ବଞ୍ଚିବ, ବିଦ୍ୟାଳୟ ଶୃଙ୍ଖଳିତ ହେବ। ଏବଂ ସବୁଠାରୁ ବଡ଼ କଥା, ପିଲା ଯେଉଁଠି ଥାଉ ପାଠ ପଢ଼ୁଛି ମାନେ ତାର ସେ ଦିନର ମଧ୍ୟାହ୍ନ ଭୋଜନ କେବେ ବି ବନ୍ଦ ନ ହେଉ, କାରଣ ତା ଏକ ମାନବାଧିକାର କ୍ଷୁଣ୍ଣ ହେଉଛି। ପିଲା ଯେ ଅନୁଦାନ ବିଦ୍ୟାଳୟରେ ଅଛି ବୋଲି ଆମେ ମଧ୍ୟାହ୍ନ ଦେବାନି, ଏଇଟା କ'ଣ ଏକ ନୀତି ନିୟମ କଥା? ପିଲା ପରା ସେଠି 8 ମାସ ଧରି ମଧ୍ୟାହ୍ନ ପାଉଥିଲା, ଆଉ 4 ମାସ ତାର ପରିସର ଥିବାବେଳେ ସେ ଟିସି ନେଇକି କୁଆଡ଼େ ଗଲା? ଏଇଟା କ'ଣ ଜିଲ୍ଲା ପ୍ରଶାସନ ଜାଣିନି ସେଇଠି ପଢ଼ୁଛି ବୋଲି? ତେଣୁ ଅନୁଦାନ ବିଦ୍ୟାଳୟର ଶିକ୍ଷକ ପଳେଇଲା ବୋଲି ପିଲାର ମଧ୍ୟାହ୍ନ ପେଟରୁ ପଳେଇବ, ଏ ଗୋଟେ ଅମାନ୍ୟ କଥା। ତେଣୁ ସେଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ।